ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ହିନ୍ଦୀ ଦିବସ ଏବଂ ସ୍ବାଗତ ସମାରୋହ। ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ତଥା ହିନ୍ଦୀ ବିଭାଗର ସଂଯୋଜନାରେ ହିନ୍ଦୀ ଦିବସ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦକ୍ଷିଣ ଓଡ଼ିଶା ଉଚ୍ଚ ଶିକ୍ଷା ବିଭାଗ ବ୍ରହ୍ମପୁର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ତଥା ଧନ୍ଦାମୂଳକ ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ଦାସ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ ଏବଂ ମୁଖ୍ୟ ବକ୍ତା ରୂପେ ଦୀନବନ୍ଧୁ ଉଚ୍ଚ ବିଦ୍ୟାପୀଠ ନେଟେଙ୍ଗାର ହିନ୍ଦୀ ଶିକ୍ଷକ ଓ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର କ୍ୟାପ୍ଟେନ୍ ଶ୍ରୀ ପ୍ରଭାତ କୁମାର ଗୌଡ଼ ଉପସ୍ଥିତ ଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହରେ ବେଦମନ୍ତ୍ର ଗାୟକ ଧନଞ୍ଜୟ ମହାପାତ୍ରଙ୍କ ବେଦପାଠ ମନ୍ତ୍ରରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଉତ୍ତରୀୟ ଦ୍ୱାରା ସମ୍ମାନିତ କରାଯାଇଥିଲା। ଛାତ୍ରୀ ଦୀପିକା ଏବଂ ଗ୍ରୁପ୍ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ହିନ୍ଦୀ ଅଧ୍ୟାପକ ରାଜେଶ କୁମାର ସାହୁ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ହିନ୍ଦୀ ବିଭାଗ ମୁଖ୍ୟ ଡକ୍ଟର ଜିନିତ ସଭା ହିନ୍ଦୀ ଦିବସ ଏବଂ ସ୍ୱାଗତ ସମାରୋହର ଆଭିମୁଖ୍ୟ ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ପାଢ଼ୀ ଯେକୌଣସି ଭାଷାର ଜ୍ଞାନ ଆହରଣ କରିବାକୁ ହେଲେ ପ୍ରଥମେ ମାତୃଭାଷାକୁ ଗ୍ରହଣ କରିବାକୁ ପଡ଼େ, ତାପରେ ଅନ୍ୟ ଭାଷା ଯେପରି ଭାରତର ହିନ୍ଦୀ ଏବଂ ଆନ୍ତର୍ଜାତୀୟ ସ୍ତରରେ ଇଂରାଜୀ। ସ୍କୁଲ ସ୍ତରରେ ତ୍ରିଭାଷୀ ଏବଂ କଲେଜ ସ୍ତରରେ ଦ୍ୱିଭାଷୀ ସୂତ୍ରରେ ଜ୍ଞାନ ଆହରଣ କରିବା ପାଇଁ ପଡ଼ିଥାଏ। ସମ୍ମାନିତ ଅତିଥି ଡକ୍ଟର ଦାସ ହିନ୍ଦୀ ଭାଷାର ମହତ୍ତ୍ୱ ପ୍ରତିପାଦନ କରି ହିନ୍ଦୀ ଭାଷାରେ ବଜାରକରଣ ସନ୍ଦର୍ଭରେ ଉପସ୍ଥାପନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀ ହିନ୍ଦୀ ଅନ୍ତର୍ଜାତୀୟ ସ୍ତରରେ ତାର ମହାନୀୟତାକୁ ଅକ୍ଷୁଣ୍ଣ ରଖି ତୃତୀୟ ସ୍ଥାନରେ ପଦାର୍ପଣ କରିପାରିଛି ବୋଲି କହିଛନ୍ତି। ଭାରତବର୍ଷର ପ୍ରାଦେଶିକ ସମ୍ପର୍କ ତଥା ଭାଷା ସୂତ୍ରରେ ଅଖଣ୍ଡତାକୁ କେବଳ ହିନ୍ଦୀ ହିଁ ବଜାୟ ରଖିପାରିଛି ବୋଲି ମତ ଦେଇଥିଲେ। ଛାତ୍ରୀ ଯମୁନା ଏବଂ ସ୍ୱରୂପା ଆଙ୍କରିଂ ଦ୍ୱାରା ସଭା ସଞ୍ଚାଳନ କରିଥିଲେ। ମୁଖ୍ୟ ବକ୍ତା କ୍ୟାପ୍ଟେନ୍ ଗୌଡ଼ ନିଜ ଗୁରୁଦେବଙ୍କୁ ସ୍ମରଣ କରି ହିନ୍ଦୀ ଭାଷା ସାହିତ୍ୟରେ ନିଜ ଭବିଷ୍ୟତ ଜୀବନକୁ ସୁଦୃଢ଼ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ। ଉକ୍ତ କଲେଜ ହିନ୍ଦୀ ବିଭାଗର ପ୍ରାକ୍ତନ ଛାତ୍ର ହୋଇଥିବା ଯୋଗୁଁ ହିନ୍ଦୀ ବିଭାଗର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସୂଚାଇଥିଲେ। ହିନ୍ଦୀ ଦିବସ ପାଇଁ ପୂର୍ବରୁ ଆୟୋଜିତ ହୋଇଥିବା ନିବନ୍ଧ ଏବଂ ତର୍କ ବିତର୍କ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିଙ୍କ କରକମଳରେ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଅନ୍ତରାଳ ମଧ୍ୟରେ ଓ ହିନ୍ଦୀ ବିଭାଗର ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଗହଣରେ ଭାଇଚାରା ଓ ସଦ୍ଭାବନାର ବାର୍ତ୍ତା ବହନ କରି ଯୁକ୍ତ 3 ପ୍ରଥମ ବର୍ଷ ହିନ୍ଦୀ ସମ୍ମାନ ନବାଗତ ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତ 3ର ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରିଶେଷରେ ଅଧ୍ୟାପିକା କୁନିକା ଦାସ ହିନ୍ଦୀ ଭାଷାର ମହତ୍ତ୍ୱ ପ୍ରତିପାଦନ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।